ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ପୁରା ବୋବାଲ ମସ୍ତ ଥିବେ ନା। 2-3 ମାସ ପରେ ଭିଡ଼ିଓ ଆସୁଛି, ସମସ୍ତଙ୍କୁ ସରି, କାହିଁକିନା କିଛିଟା ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନେଇ ପାରୁନଥିଲା, ତ ସମସ୍ତଙ୍କୁ ସରି। ଆଉ ଭିଡ଼ିଓ 2-3 ମାସ ପରେ ଆସୁଛି। ଆମେ ଜାଣିଥିବା, ସମସ୍ତେ ବି ଜାଣିଛନ୍ତି, ବାବା ଧବଳେଶ୍ୱର ପୀଠକୁ ଆମେ ଯାଉଛୁ, କାହିଁକିନା ଦୀପୁନାର ସାର୍ଟିଫିକେଟ୍ ନେବାକୁ ଆସିବାର ଥିଲା, +3 ସାର୍ଟିଫିକେଟ୍। ତ ତାର ଗୁରୁଜାଟିଆ କଲେଜ ଏ ପାଖରେ ଧବଳେଶ୍ୱର ପୀଠ, ତ ସେଇଠି ପଳେଇଛୁ ନା କଣ ଦୀପୁନା? ଆମେ ଏବେ ଅଛୁ ଏଠି ପୁଣି, ଏଇଟା ନୂଆପାଟଣା ବ୍ରିଜ୍ ବା? ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ନୂଆପାଟଣା ବ୍ରିଜ୍। ଆଉ ଏଇଠି ଲାଗିଛି, ହୋର୍ଡ ଲାଗିଛି ଧବଳେଶ୍ୱର ପୀଠ। ଏଇ ବାଟେ ଗଲେ ଆଉ ଏଇ ରୋଡଟା ଯୋଉଟା ଦେଖୁଛନ୍ତି ଆପଣ, 3 କିଲୋମିଟର ରହିବ, ଏଠି ଲେଖା ହେଇଛି। ଏଠୁ 3 କିଲୋମିଟର ରହିଲା। ତ ଆମେ ଯାଇକି ସେଠି କଥା ହଉଛି ଆଉ ଦେଖଉଛି କ'ଣ କେମିତି ପ୍ଲେସ୍ ରହୁଛି। ମୁଁ ଆସିଛି ଆଗରୁ ବହୁତ ଥର ଧବଳେଶ୍ୱର, ଥରେ ଦି ଥର ଆସିଛି, ଦେଖିଛି। ଆପଣ ବି ଯଦି ଦେଖିଥିବେ ତାହେଲେ ଦେଖନ୍ତୁ, ଆପଣ କେମିତି ବୁଲିକି ମଜାମସ୍ତି କଲେ, ଭଗବାନଙ୍କୁ କେମିତି ସ୍ମରଣ କଲେ ସେଟା ଜାଣିବେ। ଆଉ ମୋ ସହିତ ବୁଲିକି ବି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଦେଖିପାରୁଥିବେ ଲେଖା ହେଇଛି ନୂଆପାଟଣା, ଏଇଟା ବ୍ରିଜ୍, ଏଠି ଧବଳେଶ୍ୱର ପୀଠ 3 କିଲୋମିଟର। ଆଉ ଦେଖନ୍ତୁ ବାବା ଧବଳେଶ୍ୱରଙ୍କ ଗେଟ୍ ଦେଖାହେଲାଣି ଏଠୁ। ଏ ଦେଖନ୍ତୁ ବାବା ଧବଳେଶ୍ୱରଙ୍କ ଗେଟ୍। ଓ ଆମେ ଏଇଠି ଗାଡ଼ି ଏବେ ପାର୍କିଂ କରିବା ଏଇଠି ତ, ଆଉ ନା କି ପାର୍କିଂ କରିକି ଯିବୁ। ଆଉ ରାସ୍ତା ବନ୍ଦ ଥିବାରୁ ଆମେ ଏପଟେ ବୁଲିକି ଯାଉଛୁ, ନୁହେଁ କି ନା? ହଁ, ଦେଖନ୍ତୁ ଏବେ ନୂଆ ସେ ଯୋଉ ପୋଲର ଏପଟେ ରାସ୍ତା ଚାଲିଛି, ଏପଟେ ସବୁ କୋଉ ପଟେ ଯାଉଛନ୍ତି ଆମେ ବି ଦେଖୁଛୁ, କୋଉ ପଟେ ଗଲେ ସୁବିଧା ହବ, କୋଉ ପଟେ ଯାଉଛନ୍ତି ଗାଡ଼ି, କୋଉ ପଟେ ଯିବା। ଏ ଗାଡ଼ି ଏପଟେ ଯାଉଛି, ଏଇପଟେ ଯାଉଛି, ଏଇପଟେ ବୁଲିକି ଯିବାକୁ ଆମକୁ ବୋଧେ ପଡ଼ିବ ଏବେ। ଏପଟେ ଦେଖନ୍ତୁ, ଏପଟେ କାମ ହଉଛି ଏପଟେ, ଆଉ ଆମକୁ ଏଇପଟେ ହିଁ ବୁଲିକି ଯିବାକୁ ପଡ଼ିବ। ନଈ ବନ୍ଧରେ ପାଣିରେ ମାଟି ଫାଟି ପକାଇକି ପୁରା ଗୋଟେ ରୋଡ ଟାଇପ ରହିଛି, ଏଇପଟେ ପ୍ରାୟତଃ ଯାଉଛନ୍ତି ସମସ୍ତେ। ଆଉ ବହୁତ ବଢିଆ ପ୍ଲେସ୍, ବହୁତ ଭଲ ଲାଗୁଛି। ମହାନଦୀ ଭିତରେ ଆମେ ଯାଉଛନ୍ତି ଦେଖୁନା ଆଜ୍ଞା, ପଛରେ ଆପଣ ଦେଖୁଥିବେ ଝୁଲା ପୋଲ। କୌଣସି ଇଏ ପାଇଁ ଆପଣ ତ ଜାଣିଥିବେ ଯେହେତୁ କାମ ଚାଲିଛି, ଏଇ ରାସ୍ତାରେ ହିଁ ସମସ୍ତେ ଯାଉଛନ୍ତି। ଆଉ ବହୁତ ବଢିଆ ଲାଗୁଛି, ଗୋପାଳ ମାନେ ଖୁସି ବହୁତ ଲାଗୁଛି, ଅଲଗା ପ୍ରକାର ନଜାରାଟା ପୁରା ଅଲଗା ପ୍ରକାର ଅଛି। ଦେଖୁଛନ୍ତି, ଏଇଟା ମହାନଦୀ ପୁରା ପଠା, ପାଣି ଯେତେବେଳେ ଆସେ ପୁରା ପାଣି ଏଇଠି ହିଁ ସବୁ ଥାଏ। ଆଉ ରୋଡଟା ଏଇ ପଟରେ ହିଁ ଯାଇଛି। ଯେତେବେଳେ ଆପଣ ଏବେ ଆସୁଛନ୍ତି, କାମ ଚାଲିଛି, ଏଇ ପଟରେ ହିଁ ଯିବାକୁ ପଡିବ। ଏଠି ବୁଲିକି ଯିବାକୁ ପଡିବ ଆପଣଙ୍କୁ, ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ବୁଲିକି ଯିବାକୁ ପଡିବ। ଆମେ ତ ଆସିନୁ କେବେ, ମାନେ ଆ ଭିତରେ ଯାଉଛୁ, ଆଉ ଆମେ ବି ଯାଉଛୁ। ଆପଣ ଯଦି କେବେ ଆସିଛନ୍ତି ଦେଖନ୍ତୁ, ଯଦି ନ ଆସୁଛନ୍ତି, ଏଇ ସମୟରେ, ତାହେଲେ ଏଇ ତଳ ବାଟେ ହିଁ ଯିବେ। ମେନ୍ ଗେଟ୍ରେ ଯାଇ ହଉନି, ଝୁଲା ପୋଲରେ ଛାଡୁନାହାନ୍ତି କାହାକୁ, ଏଇ ତଳ ପଟେ ବୁଲିକି ଯିବାକୁ ପଡୁଛି। ଦେଖନ୍ତୁ, ଏପଟେ ଗୋଟେ ବାଟ ଅଛି ଯାଇକି ଯିବାକୁ ପଡିବ। ଏଇ ରାସ୍ତାରେ ଆପଣ ଯିବାକୁ ପଡିବ, ବୁଲି ବୁଲି ପୁରା ଯିବାକୁ ପଡିବ ଠାକୁରଙ୍କ ପାଖକୁ। ଆଉ କେତେ ପାଣି ବଢିଆ ଲାଗୁଛି ନା କଣ? ଫଟୋ ଉଠେଇବା ଦିଟା ଆଇଲା ବେଳକୁ। ଆଉ ବହୁତ ବଢିଆ ଦେଖାଯାଉଛି, ବହୁତ ବଢିଆ ପ୍ରାକୃତିକ ନଜାରାରେ ଭରପୁର। ଏଇପଟେ ଆପଣ ଆସିଲେ, ଏବେ ଯୋଉ କାମ ଚାଲିଛି ସେପଟେ ଝୁଲା ପୋଲର, ତ ଏଇପଟେ ହିଁ ଉପରକୁ ଯିବାକୁ ପଡିବ। ଯାଉଛୁ ଆଉ ଆମେ ତ ଏବେ ଏପଟେ କେବେ ଆସିନୁ, ପ୍ରାୟ ଯେଉଁମାନେ ଆସୁଛନ୍ତି ଏଇପଟେ ହିଁ ସବୁ ଆସୁଛନ୍ତି, ଏଇପଟେ ହିଁ ଯାଉଛନ୍ତି। କୋଉ ପଟେ କ'ଣ କେମିତି ଗଲେ ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଗୋଟେ। ଏ ଗାଡ଼ି ସବୁ ପାର୍କିଂ ହେଇଛି, ଦେଖିପାରୁଛନ୍ତି ତଳେ ଗାଡ଼ି ପାର୍କିଂ ହେଇଛି, ଯେ ବାଇକ୍ରେ ସବୁ ଆସୁଛନ୍ତି ପାର୍କିଂ ହଉଛି। ଆଉ ବଡ଼ ଗାଡ଼ି ଆସିଲେ ସେ ସେଠି ନଈ ସେପଟରେ, ସେପଟ ତଟରେ ପାର୍କିଂ କରିକି ଚାଲି ଚାଲି ଆସୁଛନ୍ତି, ନହେଲେ ଅଟୋ କି କ'ଣ ଥିବ। କିନ୍ତୁ ଆମେ ତ ଆଇଲା ବେଳେ ଅଟୋ ଫଟୋ ସେମିତି କିଛି ଦେଖିପାଇଲୁନି, ଚାଲି ଚାଲି ଆସୁଛନ୍ତି ବୋଧେ ପ୍ରାୟ। ଆମେ ଏବେ ପହଞ୍ଚିଯାଇଛୁ ଧବଳେଶ୍ୱର ପୀଠ, ଏପଟ ସାଇଡ଼ରେ ବୁଲିକି ଆସିବାକୁ ପଡ଼ିଲା। ଆଉ ଏପଟେ ଦେଖନ୍ତୁ ଇଏ ଝୁଲା ପୋଲ, ଏପଟେ ଟୋଟାଲ ବନ୍ଦ ଅଛି। ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଝୁଲା ସେତୁ ଦୁର୍ବଳ ଥିବାରୁ ସର୍ବସାଧାରଣଙ୍କ ଯାତାୟାତ ପାଇଁ ନିଷେଧ କରାଯାଇଛି। ଆଉ ଏପଟେ ତ ଆପଣ ଜାଣିଛନ୍ତି, ଆସିଥିବେ ଯେତେବେଳେ ଯିବେ। ଆଉ ଟୋଟାଲ ପ୍ରାୟ ସବୁ ଲୋକଙ୍କ ପାଇଁ ବନ୍ଦ, ଯିଏ ବି ଆସୁଛନ୍ତି ଯିଏ ଆସୁଛନ୍ତି ସାଇଡ଼ରେ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଥିଲି, ସେପଟେ ବୁଲିକି ଆସିବାକୁ ପଡ଼ିଥିଲା। ଆଉ ଆମେ ବୁଲିକି ଆସିକି ଏପଟେ ଥୋଇଦେଲୁ। ଆଉ ମାନେ ଅଲଗା ପ୍ରକାର ଗୋଟେ ଲାଗୁଛି ଭଗବାନଙ୍କ ପ୍ଲେସ୍କୁ ଆସିବା, ଠାକୁରଙ୍କ ଜାଗାକୁ ଆସି ଅଲଗା ପ୍ରକାର ଫିଲିଂ। ଦେଖନ୍ତୁ, ଇଏ ଓଭରଅଲ୍ ଝୁଲା ସେତୁ ବା ଝୁଲା ପୋଲ ଯେଉଁ ଅଛି ତାର ଭ୍ୟୁ। ଦୀପୁନା କ'ଣ କହିଲା, ଏ ଦୁଇଟା ଫଟୋ ଉଠେଇବ, ମୁଁ ତାର ଫଟୋ ଉଠେଇ ଦିଏ। ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପୀଠରେ। କାହାନ୍ତି ମାଙ୍କଡ଼।
କିମ୍ବଦନ୍ତୀ ଅଛି ଯେ ପ୍ରଥମେ ଏ ପୀଠର ନାମ ଧବଳେଶ୍ୱର ନଥିଲା। ଯେତେବେଳେ ଭଗବାନ କଳା ବଳଦକୁ ଧଳା କରିଥିଲେ, ସେତେବେଳେ ଏ ପୀଠର ନାମ ଧଳାରୁ ଧବଳେଶ୍ୱର ହୋଇଥିଲା ଓ କାର୍ତ୍ତିକ ମାସରେ ଓଡ଼ିଶାବାସୀ ପାଳନ କରୁଥିବା ବଡ଼ ଓଷା ସେବେଠାରୁ ହିଁ ପାଳନ ହେଉଛି।
ଭଗବାନଙ୍କୁ ଦର୍ଶନ ସାରି ଆମେ ଏବେ ପ୍ରସାଦ ସେବନ କରୁଛୁ। ଦୀପୁନା ପ୍ରସାଦ ସେବନ। ଦୀପୁନା, କେମିତି ଲାଗୁଛି ଭଗବାନଙ୍କ ପ୍ରସାଦ? ବହୁତ ବଢ଼ିଆ। ସତ କଥା କହିବାକୁ ଗଲେ ଭଗବାନଙ୍କ ପାଖରେ ପ୍ରସାଦ ସେବନ କରିବା ବହୁତ ମାନେ ଅମୃତ। ଆଉ ପ୍ରସାଦ 80 ଟଙ୍କା ଲେଖା ନେଉଛନ୍ତି ନୁହେଁ ଦୀପୁନା? 2 ଜଣ ହେଲେ 160 ଟଙ୍କା ନେଲେ ଆପଣଙ୍କୁ ଅନ୍ନ ପ୍ରସାଦ, ତା ସହିତ ମୁଗ ଶାଗ ତରକାରୀ ଆଉ ଖଟା ବି ମିଳିଯିବ। ବହୁତ ବଢ଼ିଆ ଲାଗିବ, ଦୀପୁନା କହୁଛି, ମୁଁ ବି ଖାଏ, ଆପଣଙ୍କୁ କହୁଛି। ଆଉ ଆମେ ଏବେ ଅନ୍ନପ୍ରସାଦ ସେବନ କରିସାରିଲୁଣି, ଖାଇସାରିଲୁଣି। ଖାଇସାରିକି ଆସିକି ଠାକୁରଙ୍କ ଯେଉଁ ବେଢ଼ା ଅଛି, ଯେଉଁ ଚତୁର୍ପାର୍ଶ୍ୱ, ଏପଟେ ନଈ ପଛପଟେ ଦେଖିପାରୁଥିବେ ମହାନଦୀ, ଏଇଠି ରହୁଛି, ବୁଲୁଛୁ ଆଉ ଟିକେ। ଆଉ ଏ ବହୁତ ବଢ଼ିଆ ଲାଗୁଛି। ଖାଇସାରିଲୁଣି ନାଇଁ କି? ଖାଇସାରିକି ଟିକେ ଏଇଠି ବସିବୁ, 10-15 ମିନିଟ୍ ବସିବୁ। 2ଟା ପାଖାପାଖି ହେଇଛି ନାଇଁ କି? 2ଟା ପାଖାପାଖି ହେଇଛି, 2:30, 3ଟା ପାଖାପାଖି, ଅଧଘଣ୍ଟା ଖଣ୍ଡେ ବସିକି ବାହାରିବୁ। ଆଉ କାରଣ ଠାକୁରଙ୍କ ପାଖରେ ବସିବାର ଗୋଟେ ଅନୁଭୂତି, ଏ ଯେଉଁ ଫିଲିଙ୍ଗଟା ମାନେ କହିଲେ ନ ସରେ। ବହୁତ କିଛି ଏ ପବନ, ଏ ଜାଗା ମାନେ ସେ ଫିଲିଙ୍ଗ ଦେବ, ବହୁତ ଖୁସି ଲାଗିବ। ଅଲଗା ଜାଗାରେ ଆପଣ ବୁଲୁଥିବେ କି କେତେ କ'ଣ କାମ କରିଦେଉଥିବେ, କିନ୍ତୁ ଠାକୁରଙ୍କ ପାଖରେ ବସିବାର ତାର କିଛି ଅଲଗା ହିଁ କିଛି ମାହାତ୍ମ୍ୟତା ଥାଏ। ଆମେ ଏବେ ଧବଳେଶ୍ୱରଙ୍କ ପୀଠରେ ପଛକରେ ଯୋଉଠି ପାଣି ଅଛି ଦେଖନ୍ତୁ, ଲିପୁନାର ମୋର ପୁରା ବୁଲୁଛୁ। ଆଉ ପଛରେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ, ପୁରା ଅମେଜିଂ ଦୃଶ୍ୟ ନା କ'ଣ?
ପୁରା ମନୋରମ ଦୃଶ୍ୟ।
ଲିପୁନା, ତୁ ଗୋଟେ କ'ଣ ଟିକେ କହୁନୁ।
ମୁଁ କ'ଣ କହିବି?
ଲିପୁନା କହୁଛି ମୁଁ କ'ଣ କହିବି, ମୁଁ ତ କିଛି ମାନେ ଭାଷା ପାଉନି। ଏ ଜାଗାରେ ମାନେ ଏତେ ବୁଲିକି ମନ ଖୁସି ହେଇଯାଇଛି, ମାନେ ଭାଷା ପାଉନି ବି କ'ଣ କହିବ। ଆକ୍ଚୁଆଲି ଆପଣ ବି ଯେତେବେଳେ ଆସିବେ ଦେଖିବେ କୋଉ ଭଳିଆ ଦେଖିପାରୁଛନ୍ତି, ମାନେ ଚାରିଆଡ଼େ ପୁରା ପାଣି, ପୁରା ବସିବେ, ପବନ ଫବନ ଦଉଥିବ, ଓହ ମାନେ ଆତ୍ମା ପୁରା ଶାନ୍ତି ହେଇଯିବ ଆପଣମାନଙ୍କର। ପୁରା ମୋତେ ତ ଖାସ କରି ବହୁତ ବଢ଼ିଆ ଲାଗୁଛି, ବୋବାଲ ଲାଗିଲା। ଆଜି ସେ ତା ସାର୍ଟିଫିକେଟ୍ ଆଣିଲା, ଠାକୁରଙ୍କୁ ବି ଦର୍ଶନ କଲୁ। ଭାବୁଛୁ ଟାଇମ୍ ହେଇଗଲାଣି ଆଉ ଯିବୁ ଏବେ। ଆଉ ପାଖାପାଖି ଆମେ ବୁଲି ସାରିଲୁ, ଭଗବାନଙ୍କୁ ଦର୍ଶନ କରିସାରିଲୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋ ସହିତ ଭଗବାନଙ୍କୁ ଦର୍ଶନ କରିକି, ଭଗବାନ ତ ଭିଡ଼ିଓ ଟୋଟାଲ୍ ଦେଖେଇ ପାରିଲିନି, ବାସ୍ ଏଇ ଜାଗାଟା ବୁଲିକି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଏମିତି ବି ଆଗକୁ ଏମିତି ବ୍ଲଗ୍ ଭିଡ଼ିଓ ଆସିବ। ଏମିତି କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ମୋର ରହିଯାଉଛି, ଯାହାଫଳରେ ଆସିପାରୁନି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ନୂଆ ବ୍ଲଗ୍କୁ ଆସିବାକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।